358 କୋଟି ଟଙ୍କା ପାନୀୟ ଜଳ ଯୋଗାଣ ପାଇଁ କ୍ୟାବିନେଟ ମଞ୍ଜୁରୀ, ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ। ଅନୁଗୁଳ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ବୃହତ୍ ଗ୍ରାମ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କ୍ୟାବିନେଟ ଅନୁମୋଦିତ ପ୍ରଦାନ କରିଛନ୍ତି। ଏହି ପାନୀୟ ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଦୁଇଟି ବ୍ଲକର 48 ଗୋଟି ଗ୍ରାମ ପଞ୍ଚାୟତ, 277ଟି ଗ୍ରାମର ଲୋକମାନେ ଉପକୃତ ହେବେ। ଅନୁଗୁଳ ବ୍ଲକର 34ଟି ଗ୍ରାମ ପଞ୍ଚାୟତ ସମେତ ବଅଁରପାଳ ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତ ଜନସାଧାରଣ ଉପକୃତ ହେବେ। ଏହି ପ୍ରକଳ୍ପ 24 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ ଭଳି ସମୟସୀମା ଧାର୍ଯ୍ୟ ହୋଇଛି। ଅନୁଗୁଳ ଜିଲ୍ଲାର ସ୍ଥାନୀୟ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲି, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ତାମଡ଼ି ଅଧ୍ୟକ୍ଷ ଅବନୀକାନ୍ତ, ଅନୁଗୁଳ ନଗରପାଳ ଅକ୍ଷୟ ସାମନ୍ତ, ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ, ଯୁବନେତା ଅରୁଣାଭ ସିଂ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।